ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଜୟଶ୍ରୀ, ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେ। କେନ୍ତା ଅଛ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ ଅଛେ। ବେଲେ ଆଜ୍ ହଉଛେ ଦିନ ଗୁରୁବାର, ଆହାଦେ ହେଲାନ 4:30 ବାଜିଲାନ। ମୁଇଁ ଗାଧେଇ ଆସିକରି ମାନେ କି ବାହାରେ ପୂଜା ବି କରି ସାରିଲିନ। ଆହାଦେ ଇଆଡ଼େ ବସେଇଛେ, ତେଲ ବସେଇଛେ ଆଉ ଇଟା କରୁଛେ। ତାର୍ ମାନେ ଜତନି ବି ଘାଣ୍ଟି ସାରିଲିନ, ନଡ଼ିଆ ବି ଇଟା ଭାଜି ସାରିଲିନ। ସେଟା ମୁଇଁ ଆପଣମାନଙ୍କୁ ଦେଖାମି, ଚାଲ।
ଦେଖୁନ୍, ପୂଜା ସରିଲା ପରେ ଏଇଟା ମୁଇଁ ଭିଡ଼ିଓ କରିଛେଁ। ଆଉ ବାହାରେ ଏଇଟା ମାନେ କି ବଡ଼ଟେ ଝୁଟି ନାଇଁ କାଟି, ଛୋଟେ ଝୁଟି କାଟିଛେ। କେନ୍ତା ବୋଲେ ସେନ ସକାଳୁ ଜାଗାନ ପାରା ମାନେ ଖାଏସନ୍ ବେଲେ ସେ ଝୁଟିକେ ବି ଖାଇନେସନ୍ ବେଲେ ହେନ୍ତା କେଚକେଚା ହେଇଯାଏସି। ଏଥିର୍ଲାଗି ବଡ଼ଟେ ନାଇଁ କରି। ଦେଖୁନ୍, ଏଇଟା ଚଟନି ଆଉ ନଡ଼ିଆଟା ଘାଣ୍ଟି ନେଇଛେ। ଆଉ ସିଆଡ଼େ ଚୁହ୍ଲାଥି ଏଇଟା ଦେଲ୍ ବସେଇ ନେଇଛେ। ଆଉ ଏଇଟା କ୍ଷୀରିର ଲାଗି କ୍ଷୀରି ଏଇଟା ଚାଉଳ ଲଗେଇ ନେଇଛେ, କ୍ଷୀରିର ଚାଉଳ ଲଗେଇ ନେଇଛେ। ତାରପରେ ମୁଇଁ ଭିତରକେ ଟିକେ ଦେଖେଇନେମି। ଭିତରେ ଏଇଟା ସବୁ ସଜବାଜ କରୁଛେ, ମାନେ କି ଝୁଟି ଝୁଟା କାଟି କରି। ଆଉ କାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ଏଇଟା ଜନା ନାଇଁ ପଡ଼େ, ମାନେ କି ଟିକେ ଶୁଖ୍ଲା ପରେ ଝୁଟିଟା ଜନା ପଡ଼୍ସି। ତାରପରେ ଇହାଦେ ଏଇଟା କରିନେମି, ପୂଜାକେ କରି ନଉଛେଁ ଜଲ୍ଦି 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 ବେଲେ ମାନେ କି ଏଇଟା କରିଥିଲି। ତାରପରେ ଏଇଟା ପୂଜାକେ କରି ନଉଛେଁ। ଆଉ ଉହ୍ନା ଦେଲା ବେଲେ ମାନେ କି ମୋର୍ ଶାଢ଼ୀଟା ଟିକେ ଲେହେଟିଆ ହେଇଯାଇଥିଲା, ସେଥିର୍ଲାଗି ହେନ୍ତା ହେଇଯାଇଛେ। ମୁଇଁ ହେତ୍କି ବେଲେ ଜାନି ନାଇଁ ପାର୍ଲି। ବାକି ଇହାଦେ ମୁଇଁ ଭିଡ଼ିଓ ଥି ଯେନ୍ ଦେଖ୍ଲି ବେଲେ ସେତେବେଲେ ଜାନ୍ଲି, ଉହ୍ନା ଦେଲା ବେଲେ ସେଇଟା କିନ୍ଦ୍ରି କୁନ୍ଦ୍ରା ଯାଇଛେ। ବେଲେ ମୋର୍ ଶାଶ୍ ଏଜ୍ ବି ମହାଲକ୍ଷ୍ମୀ ନା ବସେଇ, ଏଜ୍ ମୁଇଁ ମହାଲକ୍ଷ୍ମୀ ବସେଇଛେଁ। ପହେଲା ପାଲି ତାମାନେ ବସେଇଥିଲେ, ତାର୍ ଆର ପାଲି ମୁଇଁ ବସେଇଥିଲି। ଆଉ ଏଇ ପାଲି ମୁଇଁ ବସଉଛେଁ। ଆର ପାଲି କେନ୍ତା ହେବା ଯେ କିଏ ଜାନିଛେ। ସଂକ୍ରାନ୍ତି କହୁଛ, ଯଦି ବସେଇ ବନବା ବସେଇ ଆସନ୍ ବୋଲିକରି କହିବେ ବେଲେ ସେ ପାଲି ବି ବସାମୁ, ନାହେଲେ ମୁଇଁ ଦୁଇ ପାଲି ଆଉ ମୋର୍ ଶାଶ୍ ଘରଟା ପାଲି ହେବା। ତାର୍ପରେ ଇଆଡ଼େ ନଡ଼ିଆ, ସରି, ମଡ଼ାକେ ଇଟା ବନେଇ ନଉଛେଁ। ମାନେ କି ଆଗରୁ ସେଟା ଇଟା ଚିଟକି କରି, ତାର୍ପରେ ମଡ଼ାକେ ଗଢ଼ି କରି ଇଟା ତାପରେ ଅଧାକେ ଛାନି ନେଲିନ। ଆଉ ପ୍ରସାଦ ଇଟା କରବାର୍ ଲାଗି ସେଟା ପହିଲା ବାହାର କରି କରି ସେଟାକେ ପେନ୍ ଛଣେଇ ଛୁଣା ସାଇଲିନ। ବାକି ଯେନ୍ ଥିଲା ଏଇଟା ମାନଙ୍କୁ ଛାନି ନଉଛେଁ। ଏଇଟା ସାଇଲା ପରେ ମୁଇଁ ତାପରେ ଏଇଟା ଚାଉଳର ମଡ଼ା ବନାମି। ଦେଖୁନ୍, ତଥାପି ବି ଅନ୍ଧାର ଅଛେ ଯେ ସକାଳଟା ନୁହେଁ ହୁଏ। ମଡ଼ା ପେନ୍ ତ ଛଣେଇ ନେଇଥିଲି। ତାର୍ପରେ ଏଇଟା କର୍ମି, ଚାଉଳର ଏଇଟା ମଡ଼ା ବନାମି, ସିଝା ମଡ଼ା ସେଟା। ତାର୍ପରେ ଘଣ୍ଟା ଘୁଣ୍ଟି ଏଇଟା ସେଟା କର୍ମି। ତାପରେ ଏଇଟା ଧୂପ୍ ଦେଇନେମି, ଆଳତି କରିନେମି, ଦୁଇଟା କରିନେମି। ତାର୍ପରେ ସିଆଡ଼େ ଭାତ ତୁନ୍ କାଣା କାଣା ସବୁ ରନ୍ଧା ବଢ଼ା ବସେଇଛେଁ। ଆଜ୍ ମୁଇଁ ରାନ୍ଧମି ଭାତ ଆଉ ଦେଲ୍ ଆଉ ତରକାରୀ ରାନ୍ଧମି, କୋବି ତରକାରୀ, ଶାଗ୍ ରାନ୍ଧମି ଆଉ ଆଲୁ କାଣା ଗୁଟେ ଭାଜ୍ମି, କେନ୍ତା କର୍ମି ହେନ୍ତା କର୍ମି। ଆଉ ବାକି କିଛି ଇଟା ନାଇଁ କରେ। ହେନ୍ତା ତିହାର୍ ବାହାର୍ ଦିନ ବେଶୀ ତୁନ୍ ଶାଗ୍ ରାନ୍ଧ୍ଲେ ବି ମାନେ କି ଖାଇବାର୍ ଲାଗି ବି ମନ୍ ନାଇଁ ଲାଗେ। ଏଇଟା ସେଟା ଏଇଟା ବେଲେ ସବୁ ରହିଯାଏସି। ବାକି ଦିନଟା ଚଲ୍ସି, ମାନେ କି ମହାଲକ୍ଷ୍ମୀ ଗୁରୁବାର, ମଗଶିର ମାସର ଗୁରୁବାର ଦିନ ତୁନ୍ ଶାଗ୍ ଇଟା ସେଟା ହେଲେ ହେନ୍ତା ନାଇଁ ବନେ, ମାନେ କି ଅଲଗା ଦିନଟା ବନ୍ସି, ହେ ଦିନଟା ଟିକେ ବନା ବନେ ବେଲେ ହେଥିର୍ ଲାଗି ବେଶୀ ବେଶୀ ନାଇଁ ରାନ୍ଧବାର୍, ଟିକେ ଟିକେ ହେନ୍ତା ରାନ୍ଧମି। ଆଉ ଇନ ଧୂପ୍ ଦେଇ ସାରିଲା ପରେ ଆଳତିକେ ଦେଇନେମି। ତାର୍ପରେ ଅଲଗା କେଁ କେଁ କାମ୍ ମାନେ କର୍ମି। ଆଉ ଗୁରୁବାର ଦିନ ପୁରା ଏଇ ବେଲିଟା ସକାଳ ବେଲଟା ମାନେ କି ପୂଜା ସରବାର୍ ତକ୍ ବହୁତ ବେଲେ ବହୁତ କାମ୍ ଥିସି। ସକାଲୁ ମାନେ କି ପୂଜା ସାରବାର୍ ତକ୍ ପୂଜାର ଖଞ୍ଜା ଅଲଗା କରା ଲାଗ୍ସି ବେଲେ ହେଥିର୍ ଲାଗି ଟିକେ ଟାଇମ୍ ଲାଗ୍ସି। ଆଉ ସିଆଡ଼େ ମାନେ କି ପୂଜା ବି ଘରର୍ ଯେନ୍ ଇଟା ଅଛନ୍ ସମକୁ ପୂଜା ପୂଜି କରି କରି ତୁଳସୀ ଗଛେ ବି ପୂଜା ସାରିଲନ, ସବୁ ପୂଜା ପୂଜି ସରିଲାନ। ଖାଲି ରନ୍ଧା ବଢ଼ା ସରିଲେ ପେନ୍ ଟିକେ ଛଣେଇଲେ ତାପରେ ହେଇଗଲା। ଆଉ ଆଳତି ଉଲତା ଦେଇ ଇଟା କରିଥିଲି। ଆଳତି ଦେବାର୍ ତକ୍ ବି ସ୍ତୁତି ନାଇଁ ଉଠିଥାଇ। ଆଉ ଦିନେ ଦିନେ ମାନେ କି ସବୁଦିନ ଏନ୍ତା କେନ୍ତା ଯେ କିଏ ଜାନିଛେ, ମୁଇଁ ଉଠିଲେ କି ସେ ଉଠି ଯାଏସି। ବାକି ଆଜକା ମୁଇଁ ଜଲ୍ଦି ଉଠିଥିଲି ବେଲେ ହେଥିର୍ ଲାଗି ସେ ନାଇଁ ଉଠି। ଆଉ ଥଣ୍ଡା ଥଣ୍ଡା ଟିକେ କରୁଥିଲା ବେଲେ ସେଥିର୍ ଲାଗି ସେ ନାଇଁ ଉଠିନ, ଶୁଇଥିଲା। ପଛେ ତାପରେ ମୁଇଁ ଯେତେବେଲେ ଆଳତି ଉଲତା ଦେଇ ସାରିଲି, ସେତେବେଲେ ସେ ଉଠିଲା ଆଉ ଆସ୍ଲା। ଆଉ ଏଇଟା ଚଟନି ଚୁଟନା ଘାଣ୍ଟି କରି ସବୁ ଇଟା କରିନେଇଥିଲି। ସେଥି ପାଏନ୍ ବସେଇ ନେଇଥିଲି, ପେନ୍ ଥି ଦେଇନେଇଥିଲି ମିଠା ଗୁଣ୍ଡ। ତାପରେ ଚାଉଲ୍ ବାଟ୍ଲା ମାନେ କି ବୁତରେଇ ନେଇଥିଲି, ତାପରେ ସେଟା ପିସି କରି ଏନ୍ତା ଦେଇଥିଲି, ଜତନି ଘାଣ୍ଟିଥିଲି। ମୁଇଁ ହେନ୍ତା କରି କରି ଘାଣ୍ଟସି। ତାରପରେ ଏଇଟା ନଡ଼ିଆ ପୁର୍ ଦଉଛେ ଆଉ ଅଧା ଥି ବାଦାମ ଏଇଟା ବି ଦଉଛେ।
ଦୁହିଟା ବନେଇଥିଲି, ବାଦାମରଟା ବନେଇଥିଲି, ନଡ଼ିଆରଟା ଦୁହିଟା ବନେଇଥିଲି। ଆଉ ଯେନ୍ ଅଟାର ମଡ଼ା ବନେଇଥିଲି ସେଥିଟା ଦେଇଥିଲି। ଆଉ ସୁଜିର ମଡ଼ା ନାଇଁ ବନେଇ, ଖାଲି ଅଟାର ମଡ଼ା ବନେଇଥିଲି। ଅଟା ମଡ଼ା ଟିକେ ତାମାନେ ପସନ୍ଦ, ମୋତେ ଟିକେ ପସନ୍ଦ ନାଇଁ ଲାଗେ। ତଥାପି ବି ଏଇଟା କରିଥିଲି, ସୁଜିରଟା ଆଜ୍ ନାଇଁ ବନେଇ କହି କରି। ତାର୍ପରେ ଏଇଟା ଦେଖୁନ୍, ଏଇଟା ଗଢ଼ି ସାରିଲା ପରେ ଏଇଟା ଦେଇନେମି। ଏଇଟା ପହିଲା ଦେଇନଉଛେ ମୁଇଁ ବାଦାମରଟା ପଛେ, ତାର୍ପରେ ଆଉ ଥରେ ଯେନ୍ ହେବା ସେଟାକେ ମୁଇଁ ଦେମି। ଏଇଟାକେ ଅଲଗେଇ ନେମି, ତାର୍ପରେ ମୁଇଁ ସେଟାକେ ଦେମି। ବାଦାମରଟା ପହିଲା ଏଇଟା କରି ନଉଛେ, ତାପରେ ନଡ଼ିଆରଟା ଦେମି, ତାର୍ପରେ ମୋର୍ ସରିଯିବା କାମ୍ କୁମି। ଏଇଟା ସରିଲା ପରେ ସରିଲା ତାପରେ କାମ୍, ଆଉ ହେନ୍ତା କିଛି କାମ୍ ନାଇନ। ଯେନ୍ ଏଇଟା କାଣା କାଣା ବନେଇଥିଲି ସବୁକେ ନେଇକରି ବାଣ୍ଟି କରି ଆଇଲା ପରେ ମୁଇଁ ଇହାଦେ ତାପରେ ଲକ୍ଷ୍ମୀ ପୁରାଣ ଏଇଟା କର୍ମି, ଗାଏମି, ଆଉ ଟିକେ ଟାଇମ୍ ଲାଗ୍ସି ବି।
ପୁଷ୍କରଣୀ ସେ ପ୍ରବେଶ ହୋଇଲେ, ପଦ୍ମ ପୋଖରୀ ସାତ ପାଲ ସାତ ତାଳ ପାଣି ଥିଲା। ଲକ୍ଷ୍ମୀ ଆଜ୍ଞା ମାତ୍ରେ ସବୁ ପଙ୍କ ହୋଇଗଲା। ଜଗନ୍ନାଥ କହୁଛନ୍ତି କି ବୁଦ୍ଧି କରିବା, ଜଳ ନାହିଁ ଫଳ ଏଥୁ ପାଇବା। ଏହା କହି ଦୁଇ ଜଣ ତହୁଁ ଚଲିଗଲେ। ଯାଉ ଯାଉ ବାଟେ ଏକ ଯୋଗୀକି ଭେଟିଲେ। ଜଗନ୍ନାଥ କହୁଛନ୍ତି ଶୁଣ ଆରେ ନାଥ, ତୁମର ଥାଳରୁ ଆମକୁ ଦିଅ ଭାତ। ସତ୍ୟାନନ୍ଦ ବୋଲି ରାମ କୃଷ୍ଣ ମୁଖ ଚାହିଁ, ଲକ୍ଷ୍ମୀ ଦୁଇ ହୋଇ